ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ବିଛା ଲଗ୍ନ।
ଓଡିଆ ସିନେମା ବିଶ୍ୱନାଥର ଅଡିଓ ରିଲିଜ। ବହୁ ପ୍ରତୀକ୍ଷିତ ଓଡିଆ ସିନେମା ବିଶ୍ୱନାଥର ଅଡିଓ ରିଲିଜ ହୋଇଯାଇଛି। ଭୁବନେଶ୍ୱର ମେଫେୟାର ହୋଟେଲ ପରିସରର ଏକ ବର୍ଣ୍ଣାଢ୍ୟ ପରିବେଶରେ ଏହି ଅଡିଓ ରିଲିଜ ହୋଇଛି। ବ୍ୟୟବହୁଳ ଏହି ଚଳଚ୍ଚିତ୍ରଟି ଗୋଆ, ସିକିମ୍ ଏବଂ ହାଇଦ୍ରାବାଦରେ ସୁଟିଂ ହୋଇଛି। ମେଲୋଡି କିଙ୍ଗ ଅଭିଜିତ ମଜୁମଦାର ଏବଂ ଟିମ୍ ଓ ସମସ୍ତ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରି କାର୍ଯ୍ୟକ୍ରମକୁ ଆହୁରି ରଙ୍ଗାରଙ୍ଗ କରିଥିଲେ। ବୋବିଲି କିରଣଙ୍କ ନିର୍ଦ୍ଦେଶିତ ଏହି ବହୁ ଚର୍ଚ୍ଚିତ ଚଳଚ୍ଚିତ୍ରରେ ନାୟକ ଭୂମିକାରେ ସମ୍ବିତ ନଜର ଆସିଥିବା ବେଳେ ନାୟିକା ସାଜିଛନ୍ତି ସମ୍ଭାବନା।
ମୁଁ ଆପଣଙ୍କର ସିଙ୍ଗର ସୋହିନୀ ମିଶ୍ରା। ବିଶ୍ୱନାଥ ମୁଭି ନେଇ ସମସ୍ତଙ୍କର ବହୁତ ହି ଆଶା ଅଛି କି ବହୁତ ଭଲ ହେଇଛି ମୁଭି, because star caste ଯେତେ ତଗଡ଼ା ଅଛନ୍ତି, ସମ୍ଭାବନା ତା ସାଙ୍ଗରେ ସମ୍ଭାବନା ଅଛନ୍ତି। ଆଶା କରୁଛି ରଜରେ ଦର୍ଶକମାନଙ୍କୁ ବହୁତ ହି ପସନ୍ଦ ଆସିବ ମୁଭି। ତା ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ ବି ବହୁତ ହି ତଗଡ଼ା ଅଛି, because composition କରିଛନ୍ତି ଅଭିଜିତ ସାର୍।
Background, scene, sequence, something different, ଟିକେ ଅଲଗା 100%।
ଆଉ ଅଭିଜିତ ସାର୍ଙ୍କର ସବୁ ଗୀତ ସେତିକି, ସବୁ ଗୀତ ହିଟ୍ ଯାଏ, ଆଉ ତାକୁ କୁହନ୍ତି କି ଅଲ୍ଟିମେଟ୍ ହିଟ୍ ମେସିନ୍।
ଏବଂ ଗୀତ ବହୁତ ବଢ଼ିଆ ହେଇଛି।
ମୋର ସେଥିରେ ଗୋଟିଏ ଗୀତ ଅଛି, ଗୋଟେ ବେବି ନମ୍ବର ଅଛି ହ୍ୟୁମାନ ସାଗରଙ୍କ ସାଙ୍ଗରେ, ଲେଖିଛନ୍ତି ଡକ୍ଟର ନିର୍ମଲ ନାୟକ ସାର୍।
ଫଟୋଗ୍ରାଫି, ମୋର 37 ବର୍ଷ ସିନେମା କ୍ୟାରିୟର ଭିତରେ ଫଟୋଗ୍ରାଫି ନୂଆ ପାଇଁ ମୋତେ ଲାଗିଲା ଯେ
ସେଥିରୁ କିଛି ଗୁଣଗୁଣେଇ ଦେଉଛି। ପ୍ୟାର ତୋର ସୋନା ମେହକାରେ ମେହକା,
it's modern, it's something
ଜୀବନଟା ଲାଗେ ମେହକାରେ ମେହକା।
କହିବି ଯେ thank you so much ଆପଣମାନଙ୍କୁ ଯେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଆଉ ଫିଲ୍ମଟି ଆମର ରଜରେ ରିଲିଜ୍ ହେଉଛି, 10th of June ଆମର ଟାର୍ଗେଟ୍ ଅଛି। ସୋ ବହୁତ ହି ମେହନତ କରିକି, ମୁଁ ନୁହେଁ କେବଳ, ପୁରା ଆମର ଟିମ୍, ମୁଁ ଆମର ପୁରା ଟିମ୍ ବଢ଼ିଆ ମୁଭିଟା କରିଛୁ ବିଶ୍ୱନାଥ। ଆଉ ରଜ ଉପଲକ୍ଷେ ଯେମିତି ମୁଭି ହେବା କଥା ସେଇଭଳିଆ ମୁଭିଟି ହେଇଛି। ସୋ ମୋର ଆଶା ରହିବ ଯେ ଆପଣମାନେ ଆସିବେ ଥିଏଟରକୁ ଆଉ ମୁଭିଟିକୁ ଦେଖିବେ, ଉପଭୋଗ କରିବେ। ଆଉ ଗୋଟେ କଥା ମୁଁ ବାରମ୍ବାର କହିଲି, ସେତେବେଳେ ବି କହିଥିଲି, ଏବେ ବି କହିବା ପାଇଁ ଦୋହରେଇବି ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ଯେ ଏଇଟା କଦାପି କପି ମୁଭି ନୁହଁ। ଆପଣମାନେ କିଛି ଗୋଟେ ପଏଣ୍ଟ ଦେଖିକି କୁହନ୍ତୁନି ଏଇଟା କପି ବୋଲି। ଆସନ୍ତୁ, କମ୍ପ୍ଲିଟଲି ମୁଭିଟିକୁ ଦେଖନ୍ତୁ, ଦେନ୍ ଆପଣମାନେ କହିବେ କପି ନା ଓରିଜିନାଲ୍।
ଦୌଡୁଛ ଖାଲି ଆଉ ହଁ ନାଇଁ ଆଉ।
ଆଉ ଯେହେତୁ ଗୋଟେ କଥା ମୁଁ କହିବି, ଆଉ ଗୋଟେ କଥା ଯେ ସମସ୍ତେ କହୁଛନ୍ତି ଏଇଟା ତେଲୁଗୁ ଭଳିଆ ହେଇଛି, ତେଲୁଗୁ ଭଳିଆ ହେଇଛି।
ଅଡିଏନ୍ସ କାହିଁକି ଚୁଜ୍?
ସୋ ମୁଁ କହିବି ଯେ each and every technicians Telugu industry ଅଛନ୍ତି। ଫର୍ ଏକ୍ଜାମ୍ପଲ୍, ଡିରେକ୍ଟର ହେଲେ, ପ୍ରଡ୍ୟୁସର ହେଲେ, କ୍ୟାମେରାମ୍ୟାନ୍ ହେଲେ, ଆମର ଫାଇଟ୍ ମାଷ୍ଟର ହେଲେ, କୋରିଓଗ୍ରାଫର ହେଲେ। ସୋ ଯେହେତୁ ସେଇ ଇଣ୍ଡଷ୍ଟ୍ରି ବିଲଙ୍ଗ କରୁଛନ୍ତି, ମାନେ ଅବଭିୟସଲି କ୍ୱାଲିଟି ସେଇଭଳିଆ ହିଁ ଦେଖାଯିବ ଆପଣମାନଙ୍କୁ। ସୋ ମୁଁ ହମ୍ବଲ୍ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ଫାଷ୍ଟ ମୁଭିଟିକୁ ଦେଖନ୍ତୁ, ତାପରେ ଆପଣ ଜଜ୍ କରନ୍ତୁ କପି ନା ଓରିଜିନାଲ୍ ମୁଭି।
ଭାଇମାନଙ୍କୁ, ଆପଣଙ୍କର ଚ୍ୟାନେଲ ସବୁକୁ ମୋର ବହୁତ ସମ୍ମାନ। ଏଇଥିପାଇଁ ବିଶ୍ୱନାଥ ଦର୍ଶକ ଈଶ୍ୱରଙ୍କ ପାଇଁ ଚାଲିବ, କିନ୍ତୁ ଆପଣମାନଙ୍କ ସହାୟତା ବିନା ଚାଲିବ ନାହିଁ। ୟେସ୍, ଆପଣ ପଚାରିଲେ ମୁଁ କେତେ ଏକ୍ସାଇଟେଡ୍। 3 ବର୍ଷ ହେଇଗଲା ଆଜ୍ଞା, ସିନେମା ହଲ୍ରୁ ମୁହଁ ଦେଖିନୁ ଆମେ, କାରଣ ଆମ ଘରେ ପିଲା ଛୁଆ ସମସ୍ତେ ହିନ୍ଦୀ ସିନେମା ଛାଡ଼ିଦେଲେ ଓଡ଼ିଆ ସିନେମା, ମୋ ସିନେମାକୁ ପ୍ରିମିୟର ହିଁ ଦେଖନ୍ତି। ଏପର୍ଯ୍ୟନ୍ତ 3 ବର୍ଷ ହେଲା ପ୍ରିମିୟର ହେଇନି। ରଜକୁ ଆସୁଛି ବିଶ୍ୱନାଥ। ସତ କହୁଛି ମୁଁ ଆଜ୍ଞା, ମୋ ହୃଦୟ ଭିତରୁ କହୁଛି, ବହୁତ ବଢ଼ିଆ ହେଇଛି ସିନେମା। ମୁଁ ଦେଖିସାରିଛି ସିନେମା, ଗୋଟେ ବିଗ୍ କାନଭାସର ସିନେମା। ଗୀତ ଯେତେ ସୁନ୍ଦର, ସେଣ୍ଟିମେଣ୍ଟ ଯେତେ ସୁନ୍ଦର, ଆପଣଙ୍କର ଡ୍ରାମା ବହୁତ ସୁନ୍ଦର। ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି। ମିହିର ଭାଇ ଚାଲିଗଲେଣି, ସଲିଲ ଦା ଚାଲିଗଲେଣି, ସେ ଦୁଇ ଜଣ ବଡ଼ ଆର୍ଟିଷ୍ଟ ଦୁଇ ଜଣ ବି ଅଛନ୍ତି, ପୃଥ୍ୱୀ ଭାଇ ଅଛନ୍ତି, ଆଉ ସମ୍ବିତ ତ ନାଁ ଥିବା ହିରୋଟିଏ, ଭଲ ନାଁ ଥିବା ସମ୍ଭାବନା ଅଛନ୍ତି। ତାପରେ ସଙ୍ଗୀତା ବୋଲି ଜଣେ ଝିଅ ଅଛନ୍ତି। ଏ ଫିଲ୍ମ ବହୁତ ଭଲ ହେଇଛି ଆଜ୍ଞା, ବିଶ୍ୱାସ କରନ୍ତୁ। ଆଉ ଆପଣମାନେ ମୁହଁ ହଲ୍କୁ ଫେରାନ୍ତୁ, ମୁହଁ ଫେରେଇ ନିଅନ୍ତୁନି ଆମ ପାଖରୁ। ଆପଣମାନେ ଫିଲ୍ମ ଦେଖିଲେ ଆମେ ବଞ୍ଚିବୁ, ଆମ ପରିବାର ବଞ୍ଚିବ, ଶହ ଶହ ପରିବାର ବଞ୍ଚିବ। ସିନେମା ତିଆରି କରିବାକୁ ଚେଷ୍ଟା ହେଇଛି ଗୋଟେ ନୂଆ ରୂପରେ, ନୂଆ କଥାରେ, ନୂଆ ରିଲିଜରେ, କରୋନା ପରେ। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ସିନେମା ବହୁତ ଭଲ ହେଇଛି ଏବଂ ପ୍ୟାକ୍ ଆଉ ଆପଣଙ୍କର RRR ଫିଲ୍ମର ଯେଉଁ ସାଉଣ୍ଡ ସିଷ୍ଟମ୍, ସେଇ ସାଉଣ୍ଡ ସିଷ୍ଟମ୍ରେ ସିନେମା କରାହେଇଛି। ଫଟୋଗ୍ରାଫି ଭେରି ନାଇସ୍, ଗୀତ ତ ବହୁତ ଭଲ। ଆଉ ଆମ ଡିରେକ୍ଟର ଯେଉଁ ବବଲି କିରଣ is ଟ୍ରେମଣ୍ଡସ୍। ମୁଁ ସେ ଯାହା ଚାହିଁଛନ୍ତି, ତାଙ୍କ ଭାବନାଟାକୁ ନେଇକି ମୁଁ ଅଭିନୟ କରିଛି ଏବଂ ସେ ବହୁତ ପ୍ରେସ୍ କରିଛନ୍ତି। ପ୍ରଡ୍ୟୁସର ଶଙ୍କର ବାବୁ ବହୁତ ବଢ଼ିଆ ଲୋକ। ଆଉ ମୁଁ ଆଉ କାହା ବିଷୟରେ କହିବି? ସିନେମା ବହୁତ ଭଲ ହେଇଛି, ବିଲିଭ୍ ମି। ହଲ୍କୁ ଆସନ୍ତୁ ରଜକୁ ଆଉ ଆମ ମୁହଁରେ ହସ ଫୁଟାନ୍ତୁ। ଆପଣମାନେ ହଲ୍ରୁ ହସିକି ଦେଖି ଯାଆନ୍ତୁ, ବାহ, ବିଶ୍ୱନାଥ ବଢ଼ିଆ ହେଇଛି।
ଅନ୍ୟମାନଙ୍କ ମଧ୍ୟରେ ରାଇମୋହନ ପରିଡ଼ା, ମିହିର ଦାସ, ପିଣ୍ଟୁ ନନ୍ଦ ପ୍ରମୁଖ ଦମଦାର ଅଭିନୟ କରିଛନ୍ତି। ସିନେମାର ଗୀତଗୁଡ଼ିକ ବେଶ୍ ମନଛୁଆଁ ହୋଇଛି। ନିର୍ମଳ ନାୟକ ଓ ବାପୁ ଗୋସ୍ୱାମୀଙ୍କ ଗୀତକୁ ସ୍ୱର ସଜାଇଛନ୍ତି ଅଭିଜିତ ମଜୁମଦାର। ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ରାଜନନ୍ଦିନୀ ପଣ୍ଡା, ସୋହିନୀ ମିଶ୍ର, ଋତୁରାଜ ମହାନ୍ତି, ଜାଗୃତି ମିଶ୍ର ପ୍ରମୁଖ ଗୀତଗୁଡ଼ିକ ଗାଇଛନ୍ତି। ଖୁବ୍ ଶୀଘ୍ର ରଜ ବିଶ୍ୱନାଥ ପରଦାକୁ ଆସିବ ବୋଲି ଜଣାପଡ଼ିଛି। ଓଡ଼ିଆ ମୌଳିକ କାହାଣୀ ସହ ଭରପୁର ରୋମାଞ୍ଚ ଓ ଆକ୍ସନ ଭରି ରହିଛି ସିନେମାରେ। ସମ୍ବିତ ଓ ସମ୍ଭାବନାଙ୍କ ବଡ଼ ପରଦାରେ ଉଭୟଙ୍କ ଯୋଡ଼ି ଧମାଲ କରିବ ବୋଲି ଦର୍ଶକଙ୍କ ମହଲରେ ଉତ୍ସୁକତା ବଢ଼ିଛି। Bureau report, Metro TV Odisha.